ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଷ୍ଟଫିଂର କୋଫତା କରିକି ଦେଖେଇବି। ସେଥିପାଇଁ ମୁଁ ଛେନା ନେଇଛି। ଏଟା 250 ଗ୍ରାମ ଛେନା। ମୁଁ ଏଇ ଛୋଟ ଚାମଚରେ 2 ଚାମଚ ମଇଦା ନେଇଛି। ଛେନାଟାକୁ ଏମିତି ଦଳିଦେବା। ଯେତେ ସ୍ମୁଥ ଦଳିଦେବେ ସେତେ ଭଲ ହେବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ଗୋଳେଇ ଦେବା। ବର୍ତ୍ତମାନ ଆକୁ ଟିକେ 5-10 ମିନିଟ୍ ରଖିଦେବା। ସେ ଭିତରେ ଷ୍ଟଫିଂ ରେଡ଼ି କରିବା। ତଳ ତା ଡେମ୍ଫଟା ଆଉ ତଳ ପୋର୍ସନଟାକୁ କାଟିଦେବା। ଆମେ ଚପ୍ କରିକି ନେବା ପିଆଜ। ପିଆଜଟା ଧୋଇଦେଲି, ବର୍ତ୍ତମାନ ଚପ୍ କରିଦେବା। ହେଇଗଲାଣି, ଷ୍ଟଫିଂ ଦେବା। ମୁଁ କିଛି ମଟର ନେଇଛି, ଗ୍ରୀନ୍ ମଟର, ଧଣିଆ ପତ୍ର ନେଇଛି, ଅଳ୍ପ ନେଇଛି, 3-4ଟା କାଜୁ ନେଇଛି। ଆଉ ଏଇ ପିଆଜରୁ ଗୋଟେ ସ୍ପୁନ୍ ପିଆଜ ନେଇଛି। ଲୁଣଟା ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ହେଇଗଲାଣି। ରାଧେ ରାଧେ ବୋଲ।
ରାଧେ ରାଧେ।
ଆଗେ ମୁଁ ତେଲ କଢ଼େଇଟା ବସେଇ ଦିଏ, ତାପରେ କଢ଼େଇ ବସେଇ ଦେଇଛି। ତେଲ ଦେଇଦେବା। ହାତରେ ଟିକେ ତେଲ ମାରିଦେବା। ଏମିତି ଗୋଲ ଗୋଲ କରିଦେଇକି ଏମିତି ଟିକେ ଚେପ୍ଟା କରିଦେବା। ଦେଇକି ଆପଣ ମୁଁ ଯେଉଁ ଷ୍ଟଫିଂ ତିଆରି କରିଥିଲି ସେଟା ଦେଇଦେବା। ଦେଖନ୍ତୁ, ମୁଁ ଷ୍ଟଫିଂଟା ଦେଇଛି। ତାକୁ ଏମିତି ମୋଡ଼ିଦେବା, ବନ୍ଦ କରିଦେବା। ଏମିତି ରାଉଣ୍ଡ କରିଦେବେ, ଆଙ୍ଗୁଳି ବାଟେ ଏମିତି କରିଦେବେ। ଦେଇକି ପୁଣି ଷ୍ଟଫିଂଟା ଦେଇଦେବେ ମଝିରେ। ଦେଇକି ଚାରିକୋଡ଼ ଏମିତି ଗୋଲ କରିଦେବେ। ଟିକେ ବାହାରିଗଲା, ଯୋଉଟା ଦେଖିବେ ବାହାରିଯିବ, ଆଉ ଟିକେ ଛେନା ଦେଇଦେବେ। ଦେଇଦେଲେ ସେ ଭିତରେ ରହିଯିବ। ତେଲ ତାତିଗଲାଣି। ଏମିତି ଲାଲ ଲାଲ ଭାଜିଦେବା। ଦର୍ଶକ ବନ୍ଧୁ, ଏଇ ଦୁଇଟା ହେଇଗଲାଣି, ଏ ଦୁଇଟା କାଢ଼ିଦେବା। ଏ ଦୁଇଟା ବି ହେଇଗଲାଣି, କାଢ଼ିଦେବା। ହେଇଗଲାଣି, କାଢ଼ିଦେବା। ଦେଇକି ବର୍ତ୍ତମାନ ଏଇଟା ଉଠେଇ ଦେଇକି ଆଉ ଗୋଟେ ପେନ୍ ବସେଇ। ଦର୍ଶକ, ପେନ୍ ତାତିଗଲାଣି। ମୁଁ ଯେଉଁ ସ୍ପୁନରେ ମଇଦା ନେଇଥିଲି, ସେଇ ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ନେଇଛି ମୁଁ ବେସନ। ପୁରା ସ୍ଲୋ ଜାଳରେ ଭାଜିବା। ତା ଖୁସବୁ ଆସିଲା ପର୍ଯ୍ୟନ୍ତ ଭାଜିବେ। ମୋର ଯେହେତୁ ବହୁତ କମ୍ କୋଫତା, ମୁଁ ସେଥିପାଇଁ କମ୍ ବେସନ ଦେଇଛି। ଆପଣଙ୍କର ଅଧିକ ହେଲେ ଅଧିକ ଦେଇକି କରିବେ। ତା ବାସ୍ନା ବେସନର ଆସିଲାଣି। ଏବେ ଓହ୍ଲେଇ ଦବା। ଓହ୍ଲେଇ ଦବା। ମୁଁ ତେଲ ଦେଲି। ମୁଁ ଏଇଥିରେ ପୁରା ଫୁଲ ଫୁଲ 2.5 ଚାମଚ ଦେଇଛି। ବର୍ତ୍ତମାନ ହେଙ୍ଗୁ ଦେଇଦେବା ଗୋଟେ ଚୁଟକି, କଳା ଜିରା ଅଳ୍ପ ଦେଇଦେବା। ଯେହେତୁ ମୋର କୋଫତାଟା କମ୍ ହେଲା, ମୁଁ ସେଥିପାଇଁ କମ୍ ପିଆଜ ଦେବି। ମୁଁ ଅଧା ପିଆଜ ଦେବି। ଦର୍ଶକ ବନ୍ଧୁ, ମୁଁ ଗୋଟେ ଟମାଟୋ ନେଇଛି, କାଟିକି ଏମିତି ଗୋଟିଏ ନେଇଛି, ଆଉ ଖଣ୍ଡେ ପନିର ନେଇଛି। ତାକୁ ପନିର ଆଉ ଟମାଟୋକୁ ବାଟି ଦେବି ସ୍ମୁଥ। ପିଆଜ ଲାଲ ହେଇଗଲାଣି। ଏବେ ମସଲା ଆଡ୍ କରିଦେବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଛି। ମୁଁ ମସଲା ହେଲା ଭିତରେ ମୁଁ ତାକୁ ସ୍ମୁଥ ବାଟି ଆଣେ। ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ ଚାମଚ, ହଳଦୀ ଗୁଣ୍ଡ, ହାଫ ଚାମଚ କାଶ୍ମୀର ଲଙ୍କା ଦେଇଛି। ଆପଣ ରାଗ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଏଇ ଷ୍ଟେଜରେ ବେସନଟା ଦେଇଦେବା। ବର୍ତ୍ତମାନ ଏଇ ଟମାଟୋ ଆଉ ପନିରଟା ଯେଉଁ ବାଟିଥିଲି, ସେଟାକୁ ବି ଦେଇଦେବା। ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ଏମିତି କଷୁଥିବା। ଷ୍ଟଫିଂ ବଳିଛି, ଷ୍ଟଫିଂକୁ ଏଡ୍ କରିଦେବା। ବେଟର ମାନିଆ ଲୁଣ ଦେଇଦେବା। କଳା ଲୁଣ ଅଳ୍ପ ଦେଇଛି ମୁଁ, ଯେହେତୁ କୋଫତାରେ ପକେଇଥିଲି ଲୁଣ, ଖାଲି ବେଟର ପାଇଁ ଲୁଣଟା ପକଉଛି, କାହିଁକିନା ବେସନ ପଡ଼ିଛି। ଆପଣ ଯଦି ଛାଡ଼ିଦେବେ, ତେବେ ସେ ଲାଗିଯିବ, ଛାଡ଼ିବେନି ଜମା। ହାଫ୍ ଚାମଚ ଗରମ ମସଲା ଦେଇଦେବି। ଏଥିରେ ପାଣି ଦେଇଦେବା। କୋଫତା ଖାଇତେ ଯେତେ ମଜା ନ ଲାଗେ, ତା ଗ୍ରେଭିଟା ଖାଇତେ ମଜା ଲାଗେ। ତାକୁ ଫୁଟିବା ପାଇଁ ଦବା। ମୁଁ ଆପଣଙ୍କୁ ଦେଖେଇବି କେତେବେଳେ କୋଫତାଟା ପଡ଼ିବ। ଏବେ କୋଫତା ଛାଡ଼ିଦେବା। ବର୍ତ୍ତମାନ କସ୍ତୁରୀ ମେଥି ଦେଇଦେବା। ଦର୍ଶକ ବନ୍ଧୁ, ସର୍ଭ କରିନେବ ପିଠା। ଏବେ ବନ୍ଦ କରିଦେବା। ଏଇ ଷ୍ଟେଜରେ ଧନିଆ ପତ୍ର ଦେଇଦେବା। ଏବେ ଗ୍ୟାସଟା ବନ୍ଦ କରିଦେବା। ଲାଷ୍ଟରେ ଗୁଜୁରାତି ଗୋଟେ ମୁଁ ଛେଚିକି ଦେଇଦେଇଛି। ପ୍ରସ୍ତୁତ ହେଇଗଲା ଛେନା କୋଫତା। ଇଏ ବହୁତ ସଫ୍ଟ ହେଇଛି। ଗ୍ରେଭି ଆପଣ ଭାବିବେ ଏଠାରେ ବହୁତ ଗ୍ରେଭି ଅଛି। ଇଏ ଯେତେ ଥଣ୍ଡା ହେବ, ଏଇ ଗ୍ରେଭି ସେତେ ଟାଣି ନେବ। ଦେଖନ୍ତୁ କେତେ ବଡ଼ ହେଇଛି। ଆଉ କମ୍ ମସଲାରେ ବି ଏମିତି ଘରେ ପ୍ରସ୍ତୁତ କରିବେ। ଆପଣ ତ ମାର୍କେଟରୁ କିଣିଲେ ବହୁତ ଦାମ। କରିକି ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ମୋତେ ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।